ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ଲକ୍ଷ୍ମୀବନ୍ତ ଝିଅକୁ ପ୍ରେମ କରୁଛି। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଲକ୍ଷ୍ମୀ ପେରି ରାଓ ଭାରି ଦବଙ୍ଗ ଝିଅଟିଏ। 80 କିଲୋମିଟର ବେଗରେ ମିନି ମାରୁତି କାରଟିକୁ ଦୌଡ଼ାଇ ଆଣି ଗତି ଅବରୋଧକ ଆଗରେ ଅକସ୍ମାତ୍ ବ୍ରେକ୍ ଲଗାଇବ। ଗାଡ଼ି ଘୁଷୁଡ଼ିଯିବ କେଇ ଫୁଟ ଧୂଳି ଉଡ଼ାଇ ଆଉ ଅବରୋଧକ ଆଗରେ ନିର୍ଭୁଲ ନଖ ପରିମାଣର ବ୍ୟବଧାନ ରଖି ରୋକିଯିବ। ଏଇଟା ଥରକର କଥା ନୁହେଁ। ନିତି ନିତି ଏହି ଦେଖିବା ଭଳି ରୋମାଞ୍ଚକ କାର୍ ଚାଳନା ମଧ୍ୟାହ୍ନ ସମୟରେ ହୋଇଥାଏ, ଯେତେବେଳେ ମୋଠୁ ବହୁ ସିନିୟର ରାଓ ସାର୍ଙ୍କ ସାନ ଝିଅ ଲକ୍ଷ୍ମୀ ଅଫିସରେ ଲଞ୍ଚ ବକ୍ସ ନେଇ ତା ବାପାଙ୍କୁ ମିଳିବାକୁ ଆସିଥାଏ। ସେ ନିର୍ବିକାର କାର୍ ଚାଳନାରେ ଜଣେ ସର୍କସ ଆର୍ଟିଷ୍ଟ ପରି ନିପୁଣା ଥିଲା। କାର୍ ଚଳାଇବା ବେଳେ ଟାଇଟ୍ ଜିନ୍ସ ଆଉ ଚିପା ସାର୍ଟଟିଏ ପିନ୍ଧିଥାଏ। ବଡ଼ ଆକର୍ଷଣୀୟ ଥିଲା ତା'ର ସ୍ପୋର୍ଟସ ଗାର୍ଲ ସୁଲଭ ସୁଡୋଳ ଶରୀର। ଏଭଳି ସୁନ୍ଦର ଆଉ ଦବଙ୍ଗ ଝିଅଟିଏକୁ ଦେଖିଲେ କିଛି ଆଜେବାଜେ ଭାବନା ଆସିବା ସ୍ୱାଭାବିକ। କିନ୍ତୁ ସେତକ ଭାବନା ଆସିବା ପୂର୍ବରୁ ଅନ୍ତର ଭିତରୁ କେହି ଯେମିତି ତାଗିଦ କରିଦିଏ, ତୁମେ ତା'ର ସମକକ୍ଷ ତ? ସତ କହିବାକୁ ଗଲେ ଲକ୍ଷ୍ମୀର କାର୍ ଚାଳନା ଦେଖିଲା ପରେ ମନେ ମନେ ମୁଁ ଲଜ୍ଜିତ ହୁଏ ମୋ ନିଜ କାର୍ ଚାଳନାକୁ ନେଇ। ଡ୍ରାଇଭିଂ ମାମଲାରେ ଯେତେବେଳେ ସିଏ ନିହାତି ପାରଙ୍ଗମ ଥିଲା, ସେତେବେଳକୁ ମୋର କାର୍ ଷ୍ଟିଅରିଂରେ ହାତ ସ୍ଥିର ହୋଇ ଥାଏ। କାର୍ଟିଏ ଥିଲେ ବି ଭଲ ଭାବରେ ନ ଶିଖିଥିବା କାରଣରୁ ଅଧିକାଂଶ ସମୟ କାରକୁ ଘର ଆଗରେ ପଲିଥିନ୍ କଭରରେ ଘୋଡ଼େଇ ରଖିଥାଏ ଆଉ ମୋ ଅଫିସ ସ୍କୁଟରରେ ଯିବା ଆସିବା କରୁଥାଏ। ଆଗରୁ ନିଜକୁ ବହୁ କ୍ଷମତା ବିଶିଷ୍ଟ ବ୍ୟକ୍ତିତ୍ୱଟିଏ ବୋଲି ବହୁବାର ନୀରବ ଆତ୍ମପ୍ରଶଂସା କରିଥାଏ। କିନ୍ତୁ ସେହି ବ୍ୟକ୍ତିତ୍ୱର ନିହାତି କମଜୋର ଏହି ଦିଗକୁ ଏବେ ଆବିଷ୍କାର କଲାପରେ ଏବେ ତାକୁ ସୁଧାରିବା ପାଇଁ ସ୍ଥିର କଲି। ସେଇଥିପାଇଁ ମୋ ବସାଠାରୁ 2 କିଲୋମିଟର ଦୂର ଗୋଟିଏ ବିରାଟ ଖୋଲା ପଡ଼ିଆକୁ ପ୍ରଥମେ ବାଛିଲି। ଆଉ ଏହା କଲାବେଳେ ଲକ୍ଷ୍ମୀଙ୍କୁ ମୋ ମନ ଚୈତନ୍ୟରେ ଦ୍ରୋଣାଚାର୍ଯ୍ୟ ଭାବରେ ସ୍ଥାପିତ କରି ଛୁଟିଦିନଗୁଡ଼ିକରେ ମୁଁ ଏକଲବ୍ୟ ସାଧନା କରିବାକୁ ଆରମ୍ଭ କରିଦେଲି। କେବେ ଟପ୍ ଗିଅର, କେବେ ବ୍ୟାକ୍ ଗିଅର, କେବେ ଦ୍ରୁତ ତ ଆଉ କେବେ ଅଚାନକ ବ୍ରେକ୍, ଏମିତି ଅନେକ ବିବିଧତା ସହ ନିଜ ମର୍ଜି ଆଉ ଷ୍ଟାଇଲରେ ଗାଡ଼ି ଚଳାଇବା ଅଭ୍ୟାସ କରିନେଉଥିଲି। ଗୋଟିଏ ମାସର ମେହନତ ପରେ ନିଜର ସନ୍ତୁଷ୍ଟ ଅହଂ ଭାବ କରିଦେଉଥିଲା। ଗାଡ଼ି ଯାନ୍ତ୍ରିକ ଅଶ୍ୱଟିଏ, ସେ ପୁଣି କଥା ମାନିବ ନାହିଁ? ମୋ ସିନିୟର ରାଓବାବୁଙ୍କର ଗୋଟିଏ ଭଲ ଗୁଣ ହେଲା, ସେ ତାଙ୍କ ଘରର ଟିକିନିଖି ସବୁ କଥା ସ୍ତ୍ରୀ ଆଉ ପିଲାମାନଙ୍କ ଆଗରେ କୁହନ୍ତି। ବୋଧେ ସେଇଥିପାଇଁ ହିଁ ମୋ ବିଷୟରେ ତାଙ୍କଠୁ ଲକ୍ଷ୍ମୀ ଶୁଣିଥିଲା। ମୁଁ ତା ବାପାଙ୍କର ବହୁ ଜୁନିୟର ହେଲେ ବି ଅଫିସରେ ବହୁତ ଲୋକପ୍ରିୟ ଥିଲି। ଆଉ ଜଣେ ଭଲ ଫଟୋଗ୍ରାଫର ହିସାବରେ ସେ ମୋର ପରିଚୟ କରାଇଥିଲେ। ଯେତେବେଳେ ସେ ତା ବାପାଙ୍କ ପାଇଁ ଲଞ୍ଚ ବକ୍ସ ଧରି ଆସେ, ମୋ ପାଇଁ ବି କେବେ କେମିତି ସୁସ୍ୱାଦୁ ବ୍ୟଞ୍ଜନରେ ଭରା ଅତିରିକ୍ତ ବକ୍ସଟିଏ ଧରି ଆସେ। ମୁଁ ଖାଇଲା ବେଳେ ସେ ମୋ କମ୍ପ୍ୟୁଟର ପାଖରେ ବସି ମୋ କ୍ୟାମେରାରେ ଉଠାଇଥିବା ଫଟୋ ସବୁ ଗୋଟି ଗୋଟି ଦେଖେ। ମଝିରେ ମଝିରେ କହିଉଠେ, କୁହନ୍ତୁ ତ, ମୋତେ କେବେ ଶିଖାଇବେ ଫଟୋଗ୍ରାଫି? ମୁଁ ଫଟୋଗ୍ରାଫି ଉପରେ ସୁନାମଧନ୍ୟ ଲେଖକମାନଙ୍କ ଦ୍ୱାରା ଲେଖାଯାଇଥିବା ବହିଗୁଡ଼ିକ ଗୋଟିଏ ଲିଷ୍ଟ କାଗଜରେ ଲେଖି ଦେଇଦିଏ। ସେସବୁ ପଢ଼ି ଆସିଲା ପରେ ଚର୍ଚ୍ଚା କରିବା ଉଚିତ ହେବ ବୋଲି କହେ। ବହି ପଢ଼ିବା ପ୍ରତି ତା'ର ଆଦୌ ସ୍ପୃହା ନ ଥିଲା। ନିଜ ମନ କଥାକୁ ମୋ ଆଗରେ ସ୍ପଷ୍ଟ କରିଦେଇ କହେ, ଫଟୋଗ୍ରାଫିର ପ୍ରାକ୍ଟିକାଲ ପଏଣ୍ଟଗୁଡ଼ିକ ଯାହା ଆପଣ ଯେମିତି ବୁଝେଇଦେବେ, ସେତିକି ମୋର ଯଥେଷ୍ଟ। କୌଣସି ବହି ନାଁ ନ ହେଲେ ଭଲ। ଫଟୋଗ୍ରାଫି ବିଷୟରେ ଅନୌପଚାରିକ ଚର୍ଚ୍ଚା ଅନେକ ଥର ହୋଇଥିବ ଆମ ଦୁହିଁଙ୍କ ଭିତରେ। ସେ କିଛି ଶିଖୁଥିଲା, ସଠିକ୍ କହିପାରିବିନି। ମୁଁ ଗମ୍ଭୀରତା ସହ ସୂକ୍ଷ୍ମ ବିନ୍ଦୁଗୁଡ଼ିକୁ ଛୁଇଁଲା ବେଳେ ସେ ସ୍ମିତ ହସି ମୋ ମୁହଁକୁ ଚାହିଁ ରହେ। ବୋଧେ ମୋ ପ୍ରଗଳ୍ଭତାକୁ ଚାହାଣୀରେ ଟାଣିଦେଇ ଉପଭୋଗ କରୁଥାଏ ତା ମନ ଭିତରର କେଉଁ ଅଜଣା ଅଗଣାରେ। ସେଦିନ ମୁଁ ରାତ୍ରି ଭୋଜନ ପାଇଁ ସାହେବଙ୍କ ଘରକୁ ଯାଇଥିଲି। ମୁଁ ଦେଖୁଥିଲି ରାଓବାବୁଙ୍କର ଫ୍ୟାମିଲି ଫଟୋ ଆଲବମ୍। ଗୋଟିଏ ଫଟୋ ପାଖରେ ମୋର ଦୃଷ୍ଟି ଅଟକିଗଲା। ପାରମ୍ପରିକ ଢଙ୍ଗରେ ସମ୍ପନ୍ନ ହେଉଥିବା ଜଣେ ନୈଷ୍ଠିକ ତେଲେଙ୍ଗା ବ୍ରାହ୍ମଣ ବିବାହର। ଶ୍ୱେତ ଆଉ ଶ୍ୟାମ ଫଟୋଗ୍ରାଫ ବି ବଡ଼ ଅସାଧାରଣ ଆଉ ଆକର୍ଷଣ ଥିଲା। ମୋର ଅତ୍ୟଧିକ ରୁଚି ଦେଖି ମିସେସ୍ ରାଓ ସେହି ଅମୂଲ୍ୟ ଫଟୋଟିକୁ ଏଡ଼େ ସହଜରେ ଆଲବମରୁ ବାହାର କରି ମୋତେ ଦେଇଦେବେ, ମୋର ବିଶ୍ୱାସ ନଥିଲା। ବାହାଘର ସମୟରେ ଏଇ ଫଟୋଟି ସେମାନଙ୍କ ପାଇଁ ନିଃସନ୍ଦେହ ବହୁମୂଲ୍ୟ ଥିଲା। କିନ୍ତୁ ଉଭୟ ପତି ଆଉ ପତ୍ନୀ ମୋ ଖୁସି ପାଇଁ ମୋତେ ସେଇଟିକୁ ଦେଇଦେଲେ। ଆଲବମରେ ଲକ୍ଷ୍ମୀର ଛୁଆ ସମୟର ଗୋଟେ ଫଟୋ ମୋତେ ଦେଖିବାକୁ ମିଳିଲା। ସାଙ୍ଗରେ ତା ବଡ଼ ଭଉଣୀ ପୂଜା ଠିଆ ହୋଇଥିଲା। ପୂଜା ଏବେ ବିବାହିତା। 2 ବର୍ଷ ତଳେ ତା'ର ବାହାଘର ହୋଇସାରିଛି। ସ୍ୱାମୀ ବାଙ୍ଗାଲୋରରେ କୌଣସି ସଫ୍ଟୱେର୍ କମ୍ପାନୀରେ କାମ କରୁଛନ୍ତି। ଫଟୋଟି କାଶ୍ମୀରରେ ଅବସ୍ଥିତ ଗୁଲମାର୍ଗର ଥିଲା। ସେଠି ବରଫ ସହ ଦୁଇ ଭଉଣୀ ଫଟୋ ଉଠାଇଥିଲେ। ଲକ୍ଷ୍ମୀର ଛୁଆବେଳର ଫଟୋ ମୁଁ ଦେଖୁଥିଲା ବେଳେ ମୁହଁରେ ହାଲକା ହସଟିଏ ଲାଗି ରହିଥିଲା। ତାକୁ ଫ୍ରକ୍‌ରେ ଦେଖି ଠୋ ଠୋ ହସିବାକୁ ଇଚ୍ଛା ହେଉଥିଲା। କିନ୍ତୁ ମୁଁ ତାହା ରାଓବାବୁଙ୍କ ଆଗରେ କରିପାରିବିନି।
ଓଠଟା ସେଇଥିପାଇଁ କିଛି ଅଧିକ ଚଉଡ଼ା ହୋଇଗଲା ଜୋରରେ ଆସୁଥିବା ହସଟିଏର ସଙ୍କେତ ଦେଇ। ଲକ୍ଷ୍ମୀ ଟିକିଏ ଦୂରରେ ସୋଫା ଉପରେ ବସି ମୋତେ ଲକ୍ଷ୍ୟ ରଖିଥିଲା। ତା ଫ୍ରକ୍ ପିନ୍ଧା ଫଟୋ ଦେଖି ମୁହଁରେ ମୋର ଯେଉଁ ଭାବଭଙ୍ଗୀ ଜନ୍ମ ନେଲା, ସେଥିରେ ତା'ର ମୁହଁ ଲାଜରେ ଲାଲ ହୋଇ ଆସୁଥିଲା। ହଠାତ୍ ଦୌଡ଼ି ଆସି ଆଲବମ୍ ମୋ ହାତରୁ ଛଡ଼େଇ ନେଇ ତା ବଦଳରେ ପୂଜାର 2 ବର୍ଷ ତଳର ବିବାହ ଆଲବମ୍ ଦେଖିବାକୁ କହିଲା। ସେତେବେଳକୁ ରାଓବାବୁ ସ୍ୱତଃ କହିବାକୁ ଲାଗିଥିଲେ ତାଙ୍କର କାଶ୍ମୀର ଯାତ୍ରା ବିଷୟରେ। କହିଲାବେଳେ ବହୁତ ଭାବୁକ ହୋଇଯାଉଥିଲେ ସେ। ସେତେବେଳେ ସେ ବିଜୁଳି ବିଭାଗରେ ଛୋଟ ଚାକିରିଟିଏ କରିଥିଲେ। ଗୋଟିଏ ଗ୍ରୁପ୍ ସହ ଯାଇଥିଲେ କାଶ୍ମୀର ବୁଲିବାକୁ। ବହୁତ ବରଫ ପଡ଼ିଥିଲା ସେ ସେଠାରେ ଥିବା ସମୟରେ। ବରଫ ପଡ଼ିବା ଯୋଗୁଁ କେତେଗୁଡ଼ିଏ ମାର୍ଗ ବନ୍ଦ ହୋଇଯାଇଥିଲା। ସେଇଥିପାଇଁ ପୂର୍ବରୁ ଯୋଜନା କରାଯାଇଥିବା ସମୟାବଧିଠାରୁ ଅଧିକ କିଛି ଦିନ ରହିବାକୁ ପଡ଼ିଲା। ସେତେବେଳକୁ ପଇସା ସରି ଯାଇଥିଲା ତାଙ୍କ ପାଖରୁ। ଗ୍ରୁପର ଅନ୍ୟ ସାଥୀମାନେ ନିଜ ନିଜର ସାଙ୍ଗସାଥୀଙ୍କୁ ଫୋନ୍ କରି କୌଣସିମତେ ପଇସା ଯୋଗାଡ଼ କରି ନେଇଥିଲେ। ଆତ୍ମାଭିମାନୀ ରାଓବାବୁ କାହାକୁ ପଇସା ମାଗି ନଥିଲେ। ତାଙ୍କ ପାଇଁ ଏତିକି ଖୁସିର ବିଷୟ ଥିଲା ଯେ ଛୋଟ ଚାକିରିଟିଏ କରି ବି ଶ୍ରୀନଗର ପର୍ଯ୍ୟନ୍ତ ବୁଲି ଆସି ପାରିଛନ୍ତି। ବରଫ ଦ୍ୱାରା ଅବରୁଦ୍ଧ ମାର୍ଗସବୁ ଖୋଲିଲା ପରେ ସମସ୍ତେ ଯେତେବେଳେ ପହଲଗାମ ଆଉ ସୋନମାର୍ଗ ପରି ଜାଗା ସବୁ ବୁଲିବାକୁ ଚାଲିଗଲେ, ରାଓବାବୁ ତାଙ୍କର ପତ୍ନୀ ଆଉ ଦୁଇ ଝିଅଙ୍କୁ ନେଇ ଶ୍ରୀନଗର ଲାଲ ଚୌକର ହୋଟେଲକୁ ଲାଗିଥିବା ଗୋଟିଏ ଦୋକାନରେ ବସି ରହୁଥିଲେ। ଯେତେବେଳେ ରାଓବାବୁ ଆଉ ତାଙ୍କ ପତ୍ନୀ ସେଇଠି ବସି ରହି ସ୍ଥାନୀୟ ଲୋକମାନଙ୍କର ବେଶଭୂଷା ଆଉ ଜୀବନ ପ୍ରଣାଳୀ ଲକ୍ଷ୍ୟ କରୁଥିଲେ, ସେତିକିବେଳେ ସାନଝିଅ ଲକ୍ଷ୍ମୀ ଦୋକାନର କାଚ ଶୋ-କେସ୍ ପଛରେ ଥିବା କାଶ୍ମୀରୀ ଖେଳନା ଆଉ ଅଖରୋଟର ପ୍ୟାକେଟଗୁଡ଼ିକୁ ବାହାରୁ ହାତମାରି ଦେଖୁଥିଲା। ଦୋକାନର ମାଲିକ ମୁସଲମାନ ବ୍ୟବସାୟୀ ଜଣକ ବଡ଼ ସହୃଦୟ ବ୍ୟକ୍ତିତ୍ୱ ଥିଲେ। କୁନି କୁନି ପାଦରେ ଦୋକାନର ଏ କୋଣରୁ ସେ କୋଣ ବୁଲୁଥିବା ସେ ଲକ୍ଷ୍ମୀକୁ ବହୁତ ସମୟ ଧରି ଲକ୍ଷ୍ୟ କରିଥିଲେ। ତା'ପରେ ପାଖକୁ ଡାକି ଧରେଇ ଦେଇଥିଲେ ବଡ଼ ବଡ଼ ଦୁଇ ପ୍ୟାକେଟ୍ ଅଖରୋଟ ଲକ୍ଷ୍ମୀ ଆଉ ତା ଭଉଣୀ ପୂଜା ହାତରେ। ତା' ଛଡ଼ା ଦୁଇଟି କାଶ୍ମୀରୀ କାଠ ଖେଳନା ବି। ମୋତେ ଫଟୋ ଆଲବମ୍ ଦେଖାଇଲା ବେଳେ ରାଓବାବୁଙ୍କ ଆଖିରୁ ଲୁହ ବୁନ୍ଦାଏ ଝରିଗଲା ସେହି ଅଜ୍ଞାତ ବ୍ୟବସାୟୀଙ୍କୁ ସ୍ମରଣ କରି। ଯେମିତି ସେ ସେହି ସମୟରେ ତାଙ୍କୁ ଧନ୍ୟବାଦ ଦେଲେ ମୁହଁରେ ଶବ୍ଦ କିଛି ଉଚ୍ଚାରଣ କରି। ଫଟୋ ଆଲବମ୍ ଦେଖୁଥିବା ସମୟରେ ରାଓବାବୁ ଲକ୍ଷ୍ମୀର ବାହାଘର କଥା ମୋ ଆଗରେ ପକେଇଲେ। ଇଷ୍ଟ ଗୋଦାବରୀ ଜିଲ୍ଲାର ପ୍ରଖ୍ୟାତ ନଡ଼ିଆ ବ୍ୟବସାୟୀ ସଦାଶିବ ରାଓ ତାଙ୍କ ପୁତ୍ର ପାଇଁ ଏହି ପ୍ରସ୍ତାବ ପଠାଇଥିଲେ। ବ୍ୟବସାୟ ଏତେ ବଡ଼ ଯେ କଳ୍ପନା କରିହେବନି। ତାଙ୍କ ଦ୍ୱାରା ରାଜମହେନ୍ଦ୍ରୀ ସହରରୁ 50 ଟ୍ରକ୍ ନଡ଼ିଆ ପ୍ରତିଦିନ ବିଭିନ୍ନ ରାଜ୍ୟକୁ ପଠାଯାଏ। ପୁଅ ନାମମାତ୍ର ଡାକ୍ତରୀ ପାସ୍ କରିଛି, କିନ୍ତୁ ପରିଶେଷରେ ନଡ଼ିଆ ବ୍ୟବସାୟ ହିଁ ସମ୍ଭାଳିବ। ରାଓବାବୁ ବଡ଼ ଗର୍ବର ସହ ଦେଖାଉଥିଲେ ସେହି ନଡ଼ିଆ ବ୍ୟବସାୟୀଙ୍କ ବ୍ୟବସାୟର କାନ୍ଥ କ୍ୟାଲେଣ୍ଡର ଆଉ ଡାଏରୀ ସବୁ। ସବୁଥିରେ ଅଙ୍କିତ ଥାଏ ବ୍ୟବସାୟର ଟେଲିଗ୍ରାମ କୋଡ୍ କୋକୋନଟ୍ କିଙ୍ଗ। ରାଓବାବୁ କହୁଥିଲେ, ଲକ୍ଷ୍ମୀ ଯଦି ହଁ କରି ଦିଅନ୍ତା, ପ୍ରସ୍ତାବଟି ଆଗକୁ ବଢ଼ନ୍ତା। ମୁଁ ରାଓବାବୁଙ୍କ କଥାକୁ ବେଶୀ ମନୋଯୋଗ ଦେଇ ଶୁଣୁ ନଥିଲି। କାରଣ ମୁଁ ଏହି ପ୍ରସ୍ତାବ ବିଷୟରେ କିଛି ତ ଆଗରୁ ଶୁଣି ରଖିଥିଲି ଲକ୍ଷ୍ମୀଠାରୁ। ଛୋଟମୋଟ ସମସ୍ୟା ଆସିଲେ ରାଓବାବୁ ମୋର ପରାମର୍ଶ ଲୋଡ଼ନ୍ତି ବୋଲି ସେ ଭଲଭାବେ ଜାଣିଥିଲା। ରବିବାର ଦିନ, ଅର୍ଥାତ୍ ଯେଉଁଦିନ ଏ ବିବାହ ପ୍ରସ୍ତାବ ଆସିଥିଲା, ସେହିଦିନ ସନ୍ଧ୍ୟାରେ ଲକ୍ଷ୍ମୀ କାର୍ ନେଇ ମୋ ବସାକୁ ଆସିଥିଲା ପ୍ରଥମ ଥର ପାଇଁ ତା ପର୍ସନାଲ ମାମଲାରେ ମୋତେ ସାମିଲ କରାଇ। ବୈଠକ ରୁମର ସୋଫାରେ ବସୁ ବସୁ କହିଲା, କେବଳ ଆପଣ ହିଁ ମୋତେ ବଞ୍ଚାଇପାରିବେ। କିଛି ଗୋଟିଏ କରନ୍ତୁ। ମୁଁ କଥାଟା ପ୍ରକୃତରେ କ'ଣ ସେ ପର୍ଯ୍ୟନ୍ତ ବୁଝିପାରି ନଥିଲି। ତେଣୁ ପଚାରି ବସିଲି, କଥା କ'ଣ? ଲକ୍ଷ୍ମୀ ଆସିଥିବା ବିବାହ ପ୍ରସ୍ତାବ ବିଷୟରେ ଆମୂଳଚୂଳ କହିଦେଲା ଡଗଡଗ ହୋଇ। ମୁଁ ତା ପିତାଙ୍କ ଅଫିସରେ ତାଙ୍କ ସହକର୍ମୀ ହୋଇଥିଲେ ବି ସେ ସମ୍ଭ୍ରମତା ହରାଇ ସାରିଥିଲା। ଜିଦ୍ ମିଶା ସ୍ୱରରେ କହିଲା, ମୋ ବାହାଘର ବାପାଙ୍କୁ କହି ଆପଣ ହିଁ ରୋକିପାରିବେ। ଅସୁବିଧା କେଉଁଠି? ତୁମ କହିବା ହିସାବରେ ସେମାନେ ବହୁତ ପଇସାବାଲା ଲୋକ ତ? ନଡ଼ିଆରେ ଏତେ ବଡ଼ କାରବାର? ଏଥର ସେ ତା କାର୍ ଚାବିଟିକୁ ଟିପୟ କଠିନ ପୃଷ୍ଠ ତଳକୁ ସିଧା ବିଦ୍ଧ କରିବାକୁ ଚେଷ୍ଟା କରି କହିଲା, ନଡ଼ିଆ, ନଡ଼ିଆ, ନଡ଼ିଆ। ନଡ଼ିଆ ନାଁ ଶୁଣିଲେ ମୋ ମୁଣ୍ଡରେ ପିତ୍ତ ଯେମିତି ଚଢ଼ିଯାଉଛି। ଆଉ କାହାକୁ ଭଲ ପାଉଛ? ଭଲ ପାଇବା ମନା କି? ଏତକ ମୁଣ୍ଡ ଉଠାଇ କହିଲା ମୋ ଆଡ଼େ। ଏପରି କରି ପ୍ରେମ ମାମଲାରେ ସେ ତା'ର ସତ୍ସାହସର ପ୍ରଦର୍ଶନ କରାଇବାକୁ ଚାହୁଁଥିଲା ମୋ ଆଗରେ। ପୁଣି ତା ରାଗକୁ ଚେହେରାରେ ଭଲଭାବେ ଲିପିବଦ୍ଧ କରିବାକୁ ଯାଇ କହିଲା, ଯଦି ନଡ଼ିଆବାଲା ଆପଣଙ୍କୁ ଏତେ ପସନ୍ଦ, ଆପଣ ବାହା ହୋଇ ପଡ଼ୁନାହାନ୍ତି? ହସିଲି ତା କଥାରେ। ତା'ପରେ କହିଲି, ମୁଁ ପୁଅଟେ, ଆଉ ଗୋଟିଏ ପୁଅକୁ ବାହା ହେବି କେମିତି? ଆପଣଙ୍କୁ କ'ଣ ଫରକ ପଡ଼ିବ? ବାପା ଆଉ ଆପଣ, ଦୁଇଜଣଙ୍କ ପାଇଁ ପଇସା ତ ସବୁକିଛି। ମୁହଁରେ ତାଚ୍ଛଲ୍ୟ ଭାବ ଫୁଟାଇ ସେ ଉଠି ଚାଲିଗଲା।
ସିଏ ଗଲା ପରେ ମୁଁ ତା ଜାଗାରେ ନିଜକୁ ରଖି କଳ୍ପନା କରିବାକୁ ଚେଷ୍ଟା କରୁଥିଲି ତା ମନକୁ ଆଲୋଡ଼ିତ କରୁଥିବା ଚିନ୍ତନ ପ୍ରକ୍ରିୟାକୁ। ଆରେ ସତରେ ତ! ଏମିତି ମୁକ୍ତ ବିହଙ୍ଗିନୀ ହୋଇ ଉଡ଼ୁଥିବା ଝିଅଟି ପାଇଁ ଜୀବନଟା କେବଳ ନଡ଼ିଆମୟ ହୋଇ ରହିଯିବ ସିନା! ଘର, ଅଫିସ, ଚାରିଆଡ଼େ ଟ୍ରକ୍ ଟ୍ରକ୍ ନଡ଼ିଆ। ତା ହନିମୁନ୍ଠୁ ମରଣ ପର୍ଯ୍ୟନ୍ତ। ସରକାରୀ ଚାକିରି କରିଥିବା କର୍ମଚାରୀର ଝିଅ। ଗୋଟିଏ ବ୍ୟବସାୟୀ ପରିବାରରେ ଖାପ ପକାଇ ଚାଲିବା କଷ୍ଟକର ହୋଇପାରେ। ଭାବିଲି, ଏହି ମାମଲାରେ ହସ୍ତକ୍ଷେପ କରିବା ଜରୁରୀ। ମୋ ପାଇଁ ଲକ୍ଷ୍ମୀର ଇଚ୍ଛା ସର୍ବୋପରି ଏଇନେ। ସୋମବାରକୁ ଯେବେ ଅଫିସ ଖୋଲିଲା, ରାଓବାବୁ ମୋ କ୍ୟାବିନକୁ ପଶିଆସିଲେ। ଯେତେବେଳେ ସେ ଶୁକ୍ରବାର ତାଙ୍କ ଘରେ ସଂକ୍ଷେପରେ ଚର୍ଚ୍ଚା ହୋଇଥିବା ଲକ୍ଷ୍ମୀର ବିବାହ ପ୍ରସ୍ତାବ ବିଷୟରେ ରାୟ ଜାଣିବାକୁ ଚାହିଁଲେ, ମୁଁ ସଫା ମନା କଲି ଏହା ଲକ୍ଷ୍ମୀ ପାଇଁ ଠିକ୍ ପ୍ରସ୍ତାବ ନୁହେଁ ବୋଲି କହି। ରାଓବାବୁଙ୍କର ଅଫସୋସ ହେଉଥିଲା ଏତେ ବଡ଼ ପ୍ରସ୍ତାବ ହାତଛଡ଼ା ହେଇଯିବ ବୋଲି। ସେଠି ବାହା ହୋଇଥିଲେ ସେ ରାଜରାଣୀ ହୋଇ ପଇସା ଉପରେ ଶୋଇଥାନ୍ତା। ରାଓବାବୁଙ୍କର ଆଉ ଗୋଟିଏ ଚିନ୍ତା ଥିଲା। ସେ କହୁଥିଲେ, ଆଜିକାଲି ଯାହା ପ୍ରସ୍ତାବ ଦେଲେ ବି ଘରର ସମସ୍ତଙ୍କ ଉପରେ ଚିଡ଼ି ହେଉଛି। ଆସବାବପତ୍ର ଫୋପଡ଼ା ଫୋପଡ଼ି କରୁଛି। ସ୍ୱଗତୋକ୍ତି କରିବା ଢଙ୍ଗରେ ଦୀର୍ଘ ନିଃଶ୍ୱାସଟିଏ ଟାଣିନେଇ କହିଲେ, ଜିଦ୍ ଆଉ ମୂର୍ଖତା ଯୋଗୁଁ ଲକ୍ଷ୍ମୀ ତା ମ୍ୟାରେଜକୁ ନିଜେ ଜାଣିଶୁଣି ସାବୋଟେଜ୍ କରୁଛି ଯାହା। ମୋତେ ଧନ୍ୟବାଦ ଜଣାଇ ସେଦିନ ଅପରାହ୍ନରେ ଲକ୍ଷ୍ମୀର ଫୋନ୍ ଆସିଥିଲା। ଭାରି ଖୁସି ଥିଲା ସେ, ମୁଁ ବିବାହର ପ୍ରସ୍ତାବକୁ କାର୍ଯ୍ୟକ୍ଷମ ରୂପ ନେବା ପୂର୍ବରୁ ଉଚିତ ସମୟରେ ରୋକିପାରିଥିବା ଯୋଗୁଁ। ମୋ କହିବା ପରେ ରାଓବାବୁ ନିଜର ଅସମ୍ମତି ଜଣାଇ ପୁଅ ପକ୍ଷକୁ ଖବର କରିସାରିଥିଲେ। ମୁଁ ତା'ର ଖୁସି ଦେଖି କହିଲି, ବଧାଇ ତାହେଲେ ତୁମକୁ। ଆପଣ ନିଜକୁ ବଧେଇ ଦିଅନ୍ତୁ। ହସି କହିଲେ ଲକ୍ଷ୍ମୀ। ଏଇ ଶେଷ ପଦକର ଭାବାର୍ଥ ମୁଁ ସେଦିନ ବୁଝିପାରି ନ ଥିଲି। ବୋକା ଭଳି ଫାଙ୍କା ଦୃଷ୍ଟିରେ ଚାହିଁ ରହିଥିଲି ତା ମୁହଁକୁ। ବୁଦ୍ଦୁ। ଏତକ ନିମ୍ନ ସ୍ୱରରେ କହି ସେ ଦ୍ରୁତ ପଦକ୍ଷେପରେ ମୋ ରୁମ୍ରୁ ବାହାରକୁ ଯାଇସାରିଥିଲା। କେଇଦିନ ଭିତରେ କେନ୍ଦ୍ର ସରକାରଙ୍କ ଗୋଟିଏ ଗୋପନୀୟ ଉପକ୍ରମରେ ଡେପୁଟେସନରେ ମୋତେ ମଧ୍ୟପ୍ରଦେଶ ଛାଡ଼ି ନୂଆଦିଲ୍ଲୀ ଯିବାକୁ ପଡ଼ିଲା। ୫ ବର୍ଷ ବିତିଗଲା। ଡେପୁଟେସନ ସମାପ୍ତ ହେବା ପରେ ମୁଁ ମୋ ପ୍ୟାରେଣ୍ଟ ସଂଗଠନକୁ ଫେରିଥିଲି ମାତ୍ର ୨ ମାସ ତଳେ। ପୋଷ୍ଟିଂ ପୁଣି ସେହି ଭୋପାଳରେ। ଡେପୁଟେସନ ସମୟରେ କାର୍ଯ୍ୟର ବିଶେଷ ପ୍ରକୃତି କାରଣରୁ ୫ ବର୍ଷ ପର୍ଯ୍ୟନ୍ତ ଫଟୋଗ୍ରାଫି ସମ୍ବନ୍ଧିତ କୌଣସି ପ୍ରଦର୍ଶନୀ କିମ୍ବା କାର୍ଯ୍ୟଶାଳାରେ ମୁଁ ଯୋଗ ଦେଇ ନ ଥିଲି। ଏଇ କାଲି ମାତ୍ର ଭୋପାଳ ବାହାରକୁ ଆସିଛି। ହାଇଦ୍ରାବାଦର ବାଞ୍ଜାରା ହିଲ୍ସରେ ଅବସ୍ଥିତ ହ୍ୟାଟ୍ ପଞ୍ଚ ତାରକା ହୋଟେଲରେ ଛାୟାଚିତ୍ର ପ୍ରଦର୍ଶନୀ ଆଲୋକିତ ହୋଇଥାଏ। ନେଚର ଫଟୋଗ୍ରାଫି ଶ୍ରେଣୀରେ ମୋତେ ଥାର୍ଡ଼ ପ୍ରାଇଜ୍ ମିଳିଥାଏ ଆଉ ତାହାଛଡ଼ା ମୋର ତିନୋଟି ଫଟୋ ପ୍ରଦର୍ଶନୀରେ ସମ୍ମିଳିତ ହେବା ପାଇଁ ଚୟନିତ ହୋଇଥିଲା। ଗ୍ୟାଲେରୀରେ ରଖାଯାଇଥିବା ଫଟୋଗୁଡ଼ିକ ଦେଖିଲାବେଳେ ଫେସନ୍ ଆଉ କଷ୍ଟ୍ୟୁମ୍ ବର୍ଗରେ ଦ୍ୱିତୀୟ ପୁରସ୍କାର ପାଇଥିବା ଫଟୋ ତଳେ ଲକ୍ଷ୍ମୀ ପେରି ରାଓ ନାଁ ଦେଖି ଚମକି ପଡ଼ିଲି। ସିଏ ୫ ବର୍ଷ ତଳେ ଭୋପାଳରେ ମୋ ଅଫିସକୁ ଆସୁଥିବା ରାଓବାବୁଙ୍କ ଝିଅ ଲକ୍ଷ୍ମୀ ତ ନୁହେଁ? ବିଶ୍ୱାସ ହେଉ ନ ଥିଲା ଦୁଇଟି କାରଣରୁ। ଭୋପାଳରେ ଶେଷଥର ପାଇଁ ଯେତେବେଳେ ଲକ୍ଷ୍ମୀକୁ ଦେଖିଥିଲି, ସେତେବେଳେ ସେ ଫଟୋଗ୍ରାଫିର ପି ଅକ୍ଷର ବି ଜାଣି ନ ଥିଲା। ତା'ଛଡ଼ା ଲକ୍ଷ୍ମୀ ଦକ୍ଷିଣ ଭାରତରେ ଗୋଟିଏ ବହୁ ପ୍ରଚଳିତ ସାଧାରଣ ନାମ। ହାଇଦ୍ରାବାଦ ସହରରେ ଅନେକ ଲକ୍ଷ୍ମୀ ପେରି ରାଓ ଯେ ନ ଥିବେ ଏ କଥା କହି ହେବନି। ସେ ଯାହାହେଉ, କାଲି ଉଦ୍ଯାପନ ସମାରୋହ ବେଳେ ସବୁ କଥା ସଫା ହୋଇଯିବ। କିନ୍ତୁ ମନ ମାନିଲା ନାହିଁ ମୋ ଭିତରେ ଉଠିଥିବା ପ୍ରଶ୍ନ ଆଉ ଅନୁମାନକୁ ସେମିତି ବିଶ୍ରାମ ଦେବାକୁ। ହୋଟେଲ ହ୍ୟାଟ୍ ହୋଟେଲରେ ରହିବା ପାଇଁ ସମସ୍ତ ଡେଲିଗେଟମାନଙ୍କର ବ୍ୟବସ୍ଥା ହୋଇଥାଏ। ମୁଁ ରିସେପ୍ସନ କାଉଣ୍ଟରରେ ବସିଥିବା ମ୍ୟାନେଜରଠାରୁ ଲକ୍ଷ୍ମୀ ପେରି ରାଓର ରୁମ୍ ନମ୍ବର ସଂଗ୍ରହ କଲି। ତାହା ରୁମ୍ K703 ଥିଲା, ଯାହା ମୋ ରୁମ୍ K704ର ଏକଦମ୍ ପାଖକୁ ଲାଗିଥିଲା। ବୋଧେ ଦୁଇଟିଯାକ ରୁମ୍ର ବାଲକୋନି ପରସ୍ପରକୁ ଲାଗିକରି ଥିବ। ମୁଁ ଆଗାମୀ ୩୦ ଘଣ୍ଟାର ରହଣି କେତେ ଯେ ସୁନ୍ଦର ହେବ ତାହା ନେଇ ଆଶାୟୀ ହୋଇପଡ଼ିଥିଲି। ରୁମ୍ ଭିତରେ ଥାଇ K703 ରୁମ୍କୁ ଫୋନ୍ ସଂଯୋଗ କଲାପରେ ମହିଳା କଣ୍ଠ ଶୁଣି ପଚାରିଲି, "Is it Lakshmi there? This is Arnab from Bhopal." ୨ ସେକେଣ୍ଡର ନୀରବତା ଭାଙ୍ଗି ମହିଳା କଣ୍ଠରେ ଜବାବ ଆସିଲା, "Sorry Arnab, I am her roommate. She shall join us tomorrow. But may I know how you know her?" "She is my friend. By the way, are you a photographer?" "Oh yes, just an amateur, still learning the art." ତା'ପରେ କଥା ବଦଳାଇ କହିଲା, "Are you the same Arnab, the third prize awardee in nature category?" "Oh yes." ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଗୋଟିଏ ସଉକିଆ ଫଟୋଗ୍ରାଫର ହୋଇ ବି ମୋ ବିଷୟରେ ଏତେ ତଥ୍ୟ ରଖିଥିବା ଯୋଗୁଁ। ମୁଁ କଥାରେ ଅଧିକ ରୁଚି ଦେଖାଇ କହିଲି, "May I know your name, please?" "This is Baijayanti from Madurai. Hope you won't mind having a drink together." "Oh sure, give me 5 minutes." ୫ minute ଅପେକ୍ଷା କଲାପରେ ବୈଜୟନ୍ତୀ ମୋ ରୁମ୍ ବାହାରୁ କଲ୍ ବେଲ୍ ଦବାଇଲା। କବାଟ ଖୋଲିବା ପୂର୍ବରୁ ଆଇ ହୋଲ୍‌ରେ ଆଖି ଲଗାଇ ତାକୁ ଥରଟିଏ ଦେଖିନେଲି। ସେ ଉଚ୍ଚା ଥିଲା ଆଉ ଦେଖିବାକୁ ବହୁତ ସୁନ୍ଦର। ହାତରେ ବଡ଼ କ୍ୟାମେରା ବ୍ୟାଗଟିଏ ଧରିଥିଲା। ମୁଁ ତା'ର ସମ୍ଭାବିତ ରୂପ ନେଇ କଳ୍ପନାରେ ଯେଉଁ ଛବି ଆଙ୍କିଥିଲି, ତାକୁ ସମ୍ପୂର୍ଣ୍ଣ ରୂପେ ବିପରୀତ ପ୍ରମାଣିତ କରି ସେ ଶାଢ଼ୀ ପିନ୍ଧିଥିଲା। କେତେକାଂଶରେ ଲକ୍ଷ୍ମୀ ପରି ଲାଗୁଥିଲେ ବି ଏପରି ବେଶରେ ଲକ୍ଷ୍ମୀ ପେରି ରାଓକୁ କଳ୍ପନା କରିବା ଅସମ୍ଭବ। ମୋର ସନ୍ଦେହ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଦେଇ ବୈଜୟନ୍ତୀ ଗୋଟିଏ ଫଟୋ ପ୍ରସ୍ତୁତ କଲା, ଯେଉଁଥିରେ ସିଏ ଆଉ ଲକ୍ଷ୍ମୀ ପାଖାପାଖି ଛିଡ଼ା ହୋଇଥିଲେ। ବୈଜୟନ୍ତୀ ଶାଢ଼ୀ ପିନ୍ଧିଥିଲା ବେଳେ ଲକ୍ଷ୍ମୀ ଜିନ୍ସ ପିନ୍ଧିଥିଲା। ମୁଁ କିଛି ପଚାରିବା ପୂର୍ବରୁ ସିଏ ଆଗତୁରା ପ୍ରଶ୍ନ କରିନେଲା, "ବହୁତ ସୁନ୍ଦର ଯୋଡ଼ି ଆମ ଦୁହିଁଙ୍କର, ନା?" ହଁ। ସେତେବେଳକୁ ଆମେ ଦୁହେଁ ଚେୟାର ଟାଣି ବସିସାରିଥିଲୁ। ମୁଁ ଦୁଇ ଗ୍ଲାସ ବିୟର ରେଡି କରିସାରିଥିଲି। ଦୁହେଁ କଥା ହେଉ ହେଉ ପିଇନେଲୁ ଏଇ ପ୍ରଥମ ଗ୍ଲାସ। ମୁଁ ଶାଢ଼ୀ ପିନ୍ଧିଥିବା କେଉଁ ମହିଳାଙ୍କୁ ବିୟର ପିଉଥିବା ଅବସ୍ଥାରେ ଜୀବନରେ ପ୍ରଥମ ଥର ପାଇଁ ଦେଖୁଥିଲି। ବୈଜୟନ୍ତୀ ତା'ର ଦ୍ୱିତୀୟ ଗ୍ଲାସ ରେଡି କରିବାକୁ ମନାକଲା। ସିଏ ମୋ ପାଖରେ ବସି ରହି କମ୍ପାନୀ ଦେଉଥିଲା ଯାହା, ତାହା ଭିତରେ ସେ ତା'ର ଅଧା ରହି ଯାଇଥିବା କୌତୂହଳ ଦୂର କରି ପଚାରିଲା, "ଆପଣ ଲକ୍ଷ୍ମୀର ସାଙ୍ଗ ବୋଲି କହୁଛନ୍ତି। ହେଲେ ଲକ୍ଷ୍ମୀ ଏ ବିଷୟରେ ମୋତେ କେବେ କହିନି। ମୁଁ ୫ ବର୍ଷ ବାହାରେ ଥିଲି। ତେଣୁ ତା' ପରିବାର ସହ ସମ୍ପର୍କ ରଖିପାରି ନ ଥିଲି। ବାହାରେ ମାନେ? ନୂଆଦିଲ୍ଲୀରେ। ଜୋର ଜୋରରେ ହସିଲା ବୈଜୟନ୍ତୀ। ତା'ପରେ କହିଲା, ମୁଁ ଭାବିଥିଲି ତ ବାହାରେ, କିନ୍ତୁ ଦିଲ୍ଲୀରେ ରହି ବି କଥା ହୋଇପାରିଲେନି? ଏହା ଗୋଟିଏ ତର୍କସଙ୍ଗତ ପ୍ରଶ୍ନ ଥିଲା। ମୋ ପାଖରେ ଏ ପ୍ରଶ୍ନର ବି ଉତ୍ତର ଥିଲା। କିନ୍ତୁ ଲକ୍ଷ୍ମୀ ବିଷୟରେ କୌଣସି କଥା ବୈଜୟନ୍ତୀକୁ କହି କି ଲାଭ? ମଝିରେ ମଝିରେ ମୋତେ ଲାଗୁଥିଲା ଏ ପ୍ରଶ୍ନ ଯେମିତି ଲକ୍ଷ୍ମୀ ନିଜେ ପଚାରୁଛି। ବିୟରର ଚଢ଼ି ଆସୁଥିବା ହାଲୁକା ନିଶା ଆଉ ବୈଜୟନ୍ତୀ ମୁହଁରେ ଲାଗି ରହିଥିବା କୁହୁକ ହସ ଟିକକ ମୋତେ ଅଧିକ କିଛି ଭାବିବାକୁ ଦେଉ ନ ଥିଲା। ସେଦିନ ଅପରାହ୍ନରେ ବୈଜୟନ୍ତୀ ଆଉ ମୋ ଭିତରେ ବହୁତ କଥା ହେଲା। ମୁଁ ମୋର ସମସ୍ତ ପୃଷ୍ଠଭୂମି ତା' ଆଗରେ ରଖିଦେଇଥିଲି। ଲକ୍ଷ୍ମୀର ପରିବାର ବିଷୟରେ ସେ ବି ଅନେକ କଥା ଜାଣିଥିଲା। ଏପରିକି ଧନାଢ଼୍ୟ କୋକୋନଟ୍ କିଙ୍ଗ ପରିବାର ସହ ତା'ର ବିବାହ ପ୍ରସ୍ତାବ ପଡ଼ି ଭାଙ୍ଗି ଯାଇଥିବା କଥା ବି। ତାହାରି ଭିତରେ ସେ ରାଓବାବୁଙ୍କ ମରି ଯାଇଥିବାର ଖବର ବି ଶୁଣାଇଲା ଆଉ ମୁଁ ଯେତେବେଳେ ସମବେଦନା ଜଣାଇଲି, ଲକ୍ଷ୍ମୀର ପ୍ରକୃତ ସାଙ୍ଗ ପରି ମୋ ମୁହଁକୁ ଚାହିଁ ରହିଥିଲା। ଲକ୍ଷ୍ମୀ ମୋଠାରୁ ଫଟୋଗ୍ରାଫି ଶିଖିବାକୁ ଚାହୁଁଥିଲା ବୋଲି କହିବା ପରେ ବୈଜୟନ୍ତୀ ହଠାତ୍ ପ୍ରଶ୍ନ କରି ଉଠିଲା, "କ'ଣ ଶିଖାଇଥିଲେ ଆପଣ? ଆପଣ ନେଚର ଫଟୋଗ୍ରାଫି କରୁଛନ୍ତି, କିନ୍ତୁ ଲକ୍ଷ୍ମୀର ଆଉ ଏକ ଭିନ୍ନ ଧାରାର। ସେ ଫେସନ୍ ଆଉ ଷ୍ଟ୍ରିଟ୍ ଫଟୋଗ୍ରାଫିରେ ଇଣ୍ଟରନ୍ୟାସନାଲ ଫେମସ୍ ଆର୍ଟିଷ୍ଟ ଥିଲା। ସତ? ସେମିତି କିଛି ଶିଖାଇ ତ ନଥିଲି। ସେ କିନ୍ତୁ ମୋ ଫଟୋଗ୍ରାଫି ଦେଖି ଆକର୍ଷିତ ହୋଇଥିଲା। ଭିଜୁଆଲ୍ ମିଡିୟମ୍ କେଡ଼େ ମହତ୍ତ୍ୱପୂର୍ଣ୍ଣ ସେ ମୋ ଫଟୋସବୁ ଦେଖି ଅନୁଭବ କରିଥିଲା। ସମ୍ଭବତଃ ତା' ଜୀବନରେ ପ୍ରଥମ ଥର। ହଁ, ହୋଇଥାଇପାରେ। ବୈଜୟନ୍ତୀ ସମ୍ମତିସୂଚକ ମୁଣ୍ଡ ହଲାଇଲା। ମୋ କଥା ବୈଜୟନ୍ତୀ ଦ୍ୱାରା ଗ୍ରହଣୀୟ ହେଉଥିବାର ଦେଖି ଉତ୍ସାହିତ ହୋଇ ମୁଁ କହିଲି, ଏହାଛଡ଼ା ପଢ଼ିବା ପାଇଁ କେତୋଟି ଭଲ ଫଟୋଗ୍ରାଫି ବହିର ନାଁକୁ ତାକୁ ସଜେଷ୍ଟ କରିଥିଲି। ଏଇ ପଦକ ବୈଜୟନ୍ତୀକୁ ରୁଚିଲା ନାହିଁ ଯେପରି। ମୋତେ ହଠାତ୍ ରୋକିଦେଇ କହିଲା, ମୋ ଜାଣିବାରେ ଲକ୍ଷ୍ମୀ ଯେପରି ଝିଅ ସେ କୌଣସି ବହି ପଢ଼ିଥିବ, ତାହା ଅନୁମାନ କରିହୁଏନି। ଶବ୍ଦ କରି ହସିଲି ମୁଁ। ବୈଜୟନ୍ତୀ କହୁଥିବା କଥାରେ ଅନେକ ସତ୍ୟତା ଥିଲା। ଯେଉଁ କାଗଜରେ ମୁଁ ଫଟୋଗ୍ରାଫି ବହିଗୁଡ଼ିକର ସୂଚୀ କେତେଥର ଲେଖିକରି ଦେଇଥିଲି, ସବୁଥର ଲକ୍ଷ୍ମୀ ତାହା ନ ନେଇ ମୋ ଟେବୁଲ ଉପରେ ଛାଡ଼ି ଚାଲିଯାଉଥିଲା। ବୈଜୟନ୍ତୀ ଆଉ ମୋ ଭିତରେ ନିକଟତା ଟିକିଏ ବଢ଼ିସାରିଥିଲା। ଏଇଟା ଏତେ ବଡ଼ କଥା ନୁହେଁ। ଏହିପରି ସମାରୋହକୁ କଳାକାରମାନେ ଆସିଥିଲା ବେଳେ କିଛି ଘନିଷ୍ଠତା ସାଥୀ କଳାକାରଙ୍କ ସହ ହୋଇଥାଏ। ସମସ୍ତେ ଜାଣିଥାନ୍ତି, ଗୋଟିଏ ଦୁଇଦିନ ପରେ ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଯିବେ। କଥାରେ କଥାରେ ଲକ୍ଷ୍ମୀ ପ୍ରତି ମୋର ଯେଉଁ ଦୁର୍ବଳତା ଥିଲା ତାହା ବୈଜୟନ୍ତୀ ଆଗରେ ପ୍ରକାଶ କଲି। ତା'ର କାର୍ ଚଲାଇବା ନେଇ କେତେ ମୁଁ ଆକର୍ଷିତ ହୋଇଥିଲି ତାକୁ ସେ କଥା ବି କହିଲି। ବୈଜୟନ୍ତୀ ଠୋ ଠୋ ହୋଇ ହସିଉଠିଲା। କହିଲା, ଭଲ ହୋଇଛି କାର୍ ଡ୍ରାଇଭିଂକୁ ଆପଣ ନିଜର ଗମ୍ଭୀର ଅଭିରୁଚି ହିସାବରେ ନେଇନାହାନ୍ତି। ଆପଣ ଜାଣିଛନ୍ତି, ଲକ୍ଷ୍ମୀ ପରି ମୋର ବି ଡ୍ରାଇଭିଂରେ ବଡ଼ ସଉକ ଥିଲା। ଏହି ଗଲା ବର୍ଷ ବହୁତ ବଡ଼ ଆକ୍ସିଡେଣ୍ଟ କରିଥିଲି ହାଇଦ୍ରାବାଦରେ। ଏବେ ରଡ୍‌ଟିଏ ପଶିଛି ମୋ ଗୋଡ଼ ଭିତରେ। ମୁଁ ଆଶ୍ଚର୍ଯ୍ୟ ହେଲି। ବୈଜୟନ୍ତୀର ହସରେ ଭୟର ଲେଶମାତ୍ର ସଂକେତ ନ ଥିଲା। ବୈଜୟନ୍ତୀ ବାହା ହୋଇଛି କି ନା ପଚାରିବାକୁ ସଙ୍କୋଚ ହେଉଥିଲା। ପରୋକ୍ଷ ପ୍ରଶ୍ନଟିଏ ପଚାରିଦେଲି, କେତୋଟି ପୁଅ ଝିଅ ତୁମର? ସିଏ ଜୋର କରି ହସି ଉଠିଲା। କହିଲା, ମୋର ଗୋଟିଏ ପୁଅ ଅଛି। ତା' ନାଁ ଡେକ୍ସଟର। ମୋ ମୁହଁରେ ଆବା କାବା ଭାବ ଦେଖି ସେ ଆହୁରି ଜୋରରେ ହସି କହିଲା, ନା, ସେଇଟା ମୋ ପୋଷା ଅଣ୍ଡିରା ବିଲେଇର ନାଁ। ଏଥର ମୁଁ ସିଧା ପ୍ରଶ୍ନ କଲି, ତୁମେ ବାହା ହୋଇନାହଁ? ନା, ଏଇ ଫଟୋଗ୍ରାଫି କରିବାର ପାଗଳାମିରେ ସମୟ କେଉଁଠି ମିଳିଲା ବାହା ହେବା ପାଇଁ? ସତ କୁହ, ଏତେ ସୁନ୍ଦର ହୋଇ ମଧ୍ୟ। ମୋ କଥାକୁ ମଝିରେ କାଟି କହିଲା, ଆରେ ସବୁଗୁଡ଼ାକ ପ୍ରପୋଜାଲ୍ ଘଟିଆ ଥିଲା। ଭିକାରୀ ଥିଲେ ସବୁ। ଲକ୍ଷ୍ମୀ ପରି ଯଦି କେହି କୋକୋନଟ୍ କିଙ୍ଗର ପ୍ରସ୍ତାବ ଆସିଥାନ୍ତା, ମୁଁ ଏକାଥରକେ ହଁ କରିଥାନ୍ତି। ନିଶାରେ ଥିଲେ ବି ବୈଜୟନ୍ତୀ କଥା କହିଲାବେଳେ ସୁନ୍ଦର ହସଟିଏ ମୁହଁରେ ଫୁଟାଇ ରଖୁଥିଲା। ମୁଁ କିନ୍ତୁ ବୈଜୟନ୍ତୀର ଆକ୍ସିଡେଣ୍ଟ ପାଇଁ ଟିକିଏ ଦୁଃଖିତ ଥିଲି। ତା' ହସରେ ଲୁଚି ରହିଥିବା ତା' ଗୋଡ଼ରେ ପଶିଥିବା ଷ୍ଟିଲ୍ ରଡ୍‌ର ପୀଡ଼ାକୁ ଅନୁଭବ କରୁଥିଲି। ସଞ୍ଜ ହୋଇଆସୁଥିଲା। ବାଞ୍ଜାରା ହିଲ୍ସରେ ଅବସ୍ଥିତ ହୋଟେଲର ଏକାଦଶ ମହଲାର ବାଲକୋନିରୁ ଆମେ ଦୁହେଁ ଧୂଆଁଳିଆ ଚକ୍ରବାଳ ଆଡ଼େ ଲକ୍ଷ୍ୟ ରଖୁଥିଲୁ। ଅସ୍ତଗାମୀ ସୂର୍ଯ୍ୟର ବର୍ଣ୍ଣଚ୍ଛଟା ତଳେ ହାଇଦ୍ରାବାଦ ସହରର ଗୋଟିଏ ପାନୋରାମିକ୍ ଫଟୋ ପାଇଁ ବୈଜୟନ୍ତୀର ବହୁମୂଲ୍ୟ କ୍ୟାମେରା ଉଠାଇ ନେଇ ଜୁମ୍ କରୁଥିଲି ଦିଗନ୍ତ ଆଡ଼େ। ବୈଜୟନ୍ତୀ ମୋ କାନ୍ଧରେ ହାତ ରଖି ଛିଡ଼ା ହୋଇଥିଲା ପଛରେ। କହୁଥିଲା, ଏତେ ଦାମୀ କ୍ୟାମେରା ତୁମ ପରି ଫଟୋଗ୍ରାଫର ହାତରେ ଶୋଭା ପାଉଛି? ମୁଁ ମୂର୍ଖ ଗୋଟିଏ ଅହେତୁକ ଜିଦ୍ ନେଇ ଏତେ ବଡ଼ ହାତୀକୁ କିଣିଛି ଯାହା। ବୈଜୟନ୍ତୀ ସହ କଥା ହେଉଥିଲା ବେଳେ ଅଦିତିର ଫୋନ୍ ଆସିଲା। ତା' ଆଡ଼କୁ ଲକ୍ଷ୍ୟ କରି ମାଇ ୱାଇଫ୍ ଅଦିତି କହି ଫୋନ୍ ଉଠାଇଲି। ଅଦିତି ମୋର ଭୋପାଳ ଫେରିବାର ସମୟ ଜାଣିବାକୁ ଚାହୁଁଥିଲା। ଟିକିଏ ଯେମିତି ହତପ୍ରଭ ହୋଇପଡ଼ିଲା ବୈଜୟନ୍ତୀ। ନିଜ କ୍ୟାମେରାକୁ ହଟାଇବା ବେଳେ ତା'ର ଅନ୍ୟମନସ୍କତା ବାରି ହେଉଥିଲା। ଡ୍ରିଙ୍କ୍ସ ପାଇଁ ଧନ୍ୟବାଦ ଜଣାଇ ଏଥର ବୈଜୟନ୍ତୀ ମୋ'ଠାରୁ ବିଦାୟ ମାଗିଲା। ଅଧଘଣ୍ଟା ପରେ ଡିନରରେ ଯୋଗ କରିବା ପାଇଁ କହିବାରୁ ନିଜର ଅନିଚ୍ଛା ପ୍ରକାଶ କଲା। ଏତିକି କହିଦେଲା ଯେ ସେ ରୁମ୍‌କୁ ମଗାଇ କିଛି ଖାଇନେବ। ସେଦିନ ରାତିରେ ମୁଁ ଇଣ୍ଟରକମ୍ ଦ୍ୱାରା ବୈଜୟନ୍ତୀକୁ ପଚାରିଥିଲି ଲକ୍ଷ୍ମୀ ବିଷୟରେ। ଆଖିରେ ଆଖିଏ ନିଦ ଥିବା କଣ୍ଠରେ ସେ କହିଥିଲା, "Don't worry man, she shall join us tomorrow. Good night." ଏହା କହି ଦ୍ୱିତୀୟ ଦିନର ଫଟୋଗ୍ରାଫିର ସମାରୋହ ଯଥା ସମୟ ଆରମ୍ଭ ହେଲା। ମୋ ଆଖି ଖୋଜି ବୁଲୁଥିଲା ଲକ୍ଷ୍ମୀ ନାମ୍ନୀ ମହିଳା ଜଣଙ୍କୁ। ନିଶ୍ଚିତ ରୂପରେ ପୂରା ହଲ୍‌ରେ ବସିଥିବା ମହିଳାମାନଙ୍କ ଭିତରେ ମୋ ଜାଣିଥିବା ଲକ୍ଷ୍ମୀ ନ ଥିଲା। ସ୍ଥିର କରିନେଲି, ଫେସନ୍ ଆଣ୍ଡ ଟ୍ରିକ୍ ଫଟୋଗ୍ରାଫି ଶୃଙ୍ଖଳାରେ ଦ୍ୱିତୀୟ ପୁରସ୍କାର ଜିତିଥିବା ଲକ୍ଷ୍ମୀ ପେରି ରାଓ ଆଉ କେଉଁ ମହିଳା ହୋଇଥିବେ? ହଲ୍ ଭିତରେ ବୈଜୟନ୍ତୀକୁ ଖୋଜିଲି ତା' ବିଷୟରେ ପଚାରିବାକୁ। ସେ ନ ଥିଲା। ମନେପଡ଼ିଲା ତାକୁ ଦିନ 3ଟା ବେଳର ଅପରାହ୍ନ ଫ୍ଲାଇଟ୍ ଧରିବାର ଥିଲା। ଏକ ପୁରୁଣା ସ୍ମୃତି ସହ ସାକ୍ଷାତକାର ହେବାର ଯେଉଁ ଅବୋଧ୍ୟ ରୋମାଞ୍ଚ ମୋ ମନରେ ଜନ୍ମ ନେଇସାରିଥିଲା, ତାକୁ ଏବେ ଶୁଷ୍କ ବିସର୍ଜନ କରିବାର ବେଳ ଆସିଯାଇଥିଲା। ମୁଁ ମୋ ପୁରସ୍କାର ବଡ଼ ନୀରସ ମନରେ ଗ୍ରହଣ କଲି। ଭାବୁଥିଲି ଲକ୍ଷ୍ମୀ ଥିଲେ ଖୁସି ହୋଇଥାନ୍ତା ନିଶ୍ଚୟ। ଏବେ ଫେସନ୍ ଆଣ୍ଡ ଟ୍ରିକ୍ ଫଟୋଗ୍ରାଫିର ପୁରସ୍କାର ବିତରଣ ହେବ। ପ୍ରଥମ ପୁରସ୍କାର ପରେ ତା' ନାଁ ଆସିବ। 2 ମିନିଟ୍‌ରେ ଜଣାପଡ଼ିଯିବ ସବୁକିଛି। ଯେତେବେଳେ ପୁରସ୍କାର ବିତରଣ ପାଇଁ ଲକ୍ଷ୍ମୀର ନାଁ ଘୋଷଣା ଆରମ୍ଭ ହେଲା, ସେତେବେଳେ ପ୍ରଦର୍ଶନୀ ହଲ୍‌ର ମୁଖ୍ୟ ଦରୱାଜା ଦେଇ ସୁଦର୍ଶନା ମହିଳା ଜଣେ ପ୍ରବେଶ କଲେ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲାପରି ଟାଇଟ୍ ଜିନ୍ସ ଆଉ ଚିପା ଡ୍ରେସ୍ ପିନ୍ଧିଥିଲେ ଦେହରେ। ବୈଜୟନ୍ତୀ ଦେଖାଇଥିବା ଫଟୋରେ ଥିବା ଲକ୍ଷ୍ମୀ ପରି। ହାଇ ହିଲ୍ ଜୋତାର ଠକଠକ ଶବ୍ଦ ଅନାବଶ୍ୟକ ରୂପରେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ ନ କରୁ ସେଇଥିପାଇଁ ନିୟନ୍ତ୍ରିତ ଢଙ୍ଗରେ ହଲ୍ ଭିତରେ ଚାଲୁଥିଲେ ସେ। ଇଏ ଲକ୍ଷ୍ମୀ ନୁହେଁ ତ? ଏଥର ମୋତେ ନ ପଚାରି ମନରେ ଏକ ଅଦ୍ଭୁତ ପ୍ରତ୍ୟୟ ଜାଗି ସାରିଥିଲା। ବିସର୍ଜିତ ହେବାକୁ ବସିଥିବା ରୋମାଞ୍ଚ ପୁଣି ଜୀଇଉଠିଥିଲା ମନର ଅଲୋଡ଼ା କୋଣରୁ। ଯେମିତି ଲକ୍ଷ୍ମୀ ଆଗରୁ ସବୁକିଛି ଜାଣିଥିଲା। ଡେଲିଗେଟମାନେ ବସିଥିବା ଧାଡ଼ିଗୁଡ଼ିକୁ ଅତିକ୍ରମ କରି ସିଧା ପହଞ୍ଚିଗଲା ମୋ ପାଖରେ। ସ୍ମିତ ହସି ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼ାଇଲା ମୋ ଆଡ଼େ। ନିଜର ଲମ୍ବା ଜ୍ୟାକେଟ୍ ଆଉ ଭ୍ୟାନିଟି ବ୍ୟାଗ୍ ମୋ ପାଖ ସିଟ୍‌ରେ ରଖିଦେଇ ତରବର ହୋଇ ଚାଲିଗଲା ଷ୍ଟେଜ୍ ଆଡ଼େ ପୁରସ୍କାର ପାଇଁ। ଲକ୍ଷ୍ମୀ ଆଉ ଆଗ ଲକ୍ଷ୍ମୀ ନ ଥିଲା। ସୁନ୍ଦର ପରିପୂର୍ଣ୍ଣ ଯୌବନ ସଜେଇ ଦେଇଥିଲା ତା' ଦେହକୁ। ତା' ହସରେ କେମିତି କିଛି ଅଧୁରା ରହିଯାଇଥିବାର ଭାବ ସ୍ପଷ୍ଟ ପଢ଼ିହେଉଥିଲା, ଯାହା ତାକୁ ଏତେ କମନୀୟ କରି ତୋଳିଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ବିଗତ ୫ ବର୍ଷ ଭିତରେ କେତେ ପରିବର୍ତ୍ତନ ହୋଇସାରିଥିବ। କୌଣସି ପ୍ରକାର ଭାବର ଆଦାନ ପ୍ରଦାନ ନ ହୋଇ ମଧ୍ୟ ଆତ୍ମୀୟତା ବଞ୍ଚି ରହିଥିଲା ଆମ ଭିତରେ। ଖରାପ ଲାଗୁଥିଲା ମୋ ବାହାଘରରେ ରାଓବାବୁଙ୍କ ପରିବାରର କାହାକୁ ବି ନିମନ୍ତ୍ରଣ କରି ଡାକି ନ ଥିଲି ଦିଲ୍ଲୀକୁ। ମିନିଷ୍ଟ୍ରିରେ କାମ କରୁଥିବା ସୀମିତ ଲୋକ ହିଁ ସେହି ବାହାଘରରେ ସମ୍ମିଳିତ ହୋଇଥିଲେ। ସବୁଠୁ ବଡ଼ ଭୁଲ ଥିଲା ଦିଲ୍ଲୀରୁ ଫେରିବା ପରେ 2 ମାସ ହୋଇଯାଇଥିଲେ ହେଁ ମୁଁ ଫୋନ୍‌ଟିଏ ବି କରି ନ ଥିଲି ରାଓ ପରିବାରକୁ। ଷ୍ଟେଜ୍ ଆଡ଼େ ଚାହିଁଲି। ଲକ୍ଷ୍ମୀ ଜିତିଥିବା ଟ୍ରଫିକୁ ଉପରକୁ ଉଠାଇ ଫଟୋଗ୍ରାଫ ପାଇଁ ପୋଜ୍ ଦେଉଥିଲା। ମୁଁ ଜିତିଥିବା ଟ୍ରଫି ପାଖ ଚେୟାରରେ ଅଲୋଡ଼ା ଅର୍ଥହୀନ ବସ୍ତୁଟିଏ ମାତ୍ର ହୋଇ ପଡ଼ିଥିଲା। ମୁଁ ଅପଲକ ନୟନରେ ଚାହିଁ ରହିଥିଲି ମୋର ସେହି ସ୍ମିତ ହସ ହସୁଥିବା ଜିଅନ୍ତା ଟ୍ରଫିଟି ଆଡ଼େ। ବହୁତ କଥା ହେବାର ଅଛି ତା' ସହ। ଲକ୍ଷ୍ମୀର ଫଟୋଗ୍ରାଫିକ୍ କମ୍ୟୁନିଟିରେ ବହୁତ ସାଙ୍ଗ ଥିଲେ। ସେ ସେମାନଙ୍କ ସହ କଥା ହେଉଥିଲା ହସି ହସି। ମୁଁ ଚେୟାରରେ ବସି ରହିଥିଲି। ଯେମିତି ତା'ର ଭ୍ୟାନିଟି ବ୍ୟାଗ୍ ଆଉ ଜ୍ୟାକେଟ୍ ଜଗିବାର ଅଯାଚିତ ବନ୍ଧୁସୁଲଭ ସେବା ଦେଉଥିଲି। ଏଥର ଲକ୍ଷ୍ମୀ ତା'ର ସେହି ପୂର୍ବ ପରିଚିତ ହସ ହସି ମୋ ଆଡ଼କୁ ଆସିଲା।
ତା ଜ୍ୟାକେଟ୍ ଉଠାଇଲା ବେଳେ ଲାଗିଲା ୫ ବର୍ଷ ପୂର୍ବର ସେଇ ଲକ୍ଷ୍ମୀ। ତା ଭିତରେ କ୍ଷଣିକ ପାଇଁ ସେହି ପୁରୁଣା ଦିନର ଚଞ୍ଚଳତା ଆଉ ଉତ୍ସାହ ଫେରି ଆସିଥିଲା ଯେମିତି। ଚେନ୍ନାଇ ଫଟୋ ଫେଷ୍ଟରେ ଦେଖାହେବ କହି ସେ ହୋଟେଲର ବାହାର ଖିଲାଣ ଆଡ଼କୁ ଅଗ୍ରସର ହେଲା। ମୁଁ ପଛରେ ଅନୁସରଣ କରୁଥିବା ଜାଣିପାରି ଚାଲୁ ଚାଲୁ ୫ ସେକେଣ୍ଡ ପାଇଁ ଠିଆ ହୋଇଗଲା ସେ। ମୁଁ ତା ମୁହଁକୁ ଦେଖିଲି। ଟିକିଏ ଆଗରୁ ଦେଖିଥିବା ଚଞ୍ଚଳତା ଆଉ ଉନ୍ମାଦ ଭାବ ଯେମିତି ଉଭେଇ ଯାଇଥିଲା ସେ ଆଖିରୁ। ତା ଆଖି ପରଦାର ସାତଟି କାନ୍ଥ ପଛରେ ଯେମିତି ବନ୍ଧ ଭାଙ୍ଗିବାକୁ ଉଦ୍ୟତ ହେଉଥିଲା ଲୁହର ହୀରାକୁଦଟିଏ। ତା ପାପୁଲିକୁ ସ୍ନେହରେ ଜାବୁଡ଼ି ଧରିବା ପୂର୍ବରୁ ସେ କାରରେ ବସି ସାରିଥିଲା। ବସୁ ବସୁ କହିଲା, ମୁଁ ଆପଣଙ୍କ ବିଲ୍ କ୍ଲିୟର କରିଦେଇଛି ଏବେ। ବଡ଼ ଅସମ୍ଭବ ଲାଗୁଥିଲା ଲକ୍ଷ୍ମୀ ମୃତ ରାଓବାବୁଙ୍କ ଲାଗି ତାକୁ ସମବେଦନା ଜଣାଇବାକୁ ମଉକା ବି ଦେଲାନି। ଲକ୍ଷ୍ମୀ ଗଲାପରେ ମୋତେ ଲାଗୁଥିଲା ଜୀବନ ଯେମିତି କେବଳ ରଙ୍ଗର ଭ୍ରମ। ମୋ ପାଇଁ ଲକ୍ଷ୍ମୀ ଚିତ୍ରଟିଏ ହୋଇ ଆସିଥିଲା ତା'ର ପରିଚୟ ଦେବାକୁ। ଗୋଟିଏ କାହାଣୀକୁ ରଙ୍ଗରେ ପୋତିଦେଇ ସତରେ କେଡ଼େ ସହଜରେ ଆଙ୍କିହେବ ନୂଆ ଚିତ୍ରଟିଏ ଏଇ ଜୀବନର ବିରାଟ କାନଭାସ୍ ଉପରେ। କେହି ଦେଖିବାକୁ ନ ଥିବେ ତା ଭିତରେ ଛୁପି ଯାଇଥିବା ଲୁହର ଅନେକ ବ୍ରଶ୍ ଷ୍ଟ୍ରୋକ୍ ସବୁକୁ। ଭଲ ଭାବରେ ଲୁଚି ନ ଥିବା ଚରିତ୍ରମାନେ ରଙ୍ଗ ତଳେ ପୋତି ହୋଇ ବୁକୁଫଟା ଚିତ୍କାର କରୁଥିବେ ଆଉ କେହି ବି ଶୁଣିବାକୁ ନ ଥିବେ ସେ ସବୁକୁ। ରିସେପ୍ସନକୁ ଫେରିଆସି ଲକ୍ଷ୍ମୀର ରୁମମେଟ୍ ବୈଜୟନ୍ତୀର କଣ୍ଟାକ୍ଟ ନମ୍ବର ମ୍ୟାନେଜରଠୁ ମାଗିଲି। କ୍ଲାଏଣ୍ଟ ମାଷ୍ଟର ଭାଟାରେ ସେଭଳି କୌଣସି ନାଁ ନଥିଲା। ମୋ ସନ୍ଦେହ ଦୂର କରିବା ପାଇଁ ମ୍ୟାନେଜର ହୋଟେଲ ଗେଷ୍ଟ ରେଜିଷ୍ଟର ମୋ ଆଡ଼କୁ ପେଲି ଦେଇ ଚା ପିଇବାକୁ ଲାଗିଲେ। ମୁଁ ଦେଖିଲି, K703 room ଆଗରେ କେବଳ ଲକ୍ଷ୍ମୀ ପେରି ରାଓଙ୍କ ନାଁ ଲେଖାଥିଲା। ଖୋଲି ଦେଖୁଥିଲି ଲକ୍ଷ୍ମୀ ମୋ ପାଇଁ ଛାଡ଼ି ଯାଇଥିବା ପ୍ୟାକେଟଟିକୁ। ଏହା କେବଳ ତୁମ ପାଇଁ। ଛୋଟ ଗୁରୁଦକ୍ଷିଣା ଭାବି ରଖିନେବ। ହୋଟେଲ ଷ୍ଟେସନାରୀରୁ ଷ୍ଟିକରଟିଏ ନେଇ ତା ଉପରେ ଲଗାଯାଇଥିଲା। ପ୍ୟାକେଟ୍ ଭିତରେ ଲକ୍ଷ୍ମୀ କିଛି ଘଣ୍ଟା ପୂର୍ବରୁ ଜିତିଥିବା ଟ୍ରଫିଟି ଥିଲା, ଆଉ ତା ସହ ବୈଜୟନ୍ତୀ ଆଉ ତା'ର ଯୁଗଳ ଫଟୋଟି। ନିଜ ଭିତରେ କ୍ଷୁଦ୍ରରୁ କ୍ଷୁଦ୍ରତର ହେବାକୁ ଲାଗିଥିଲି ମୁଁ। ଅନ୍ତରାତ୍ମା ମୋତେ ପ୍ରଶ୍ନ କରିବାକୁ ଭୁଲୁ ନଥିଲା, ତୁମେ ବି ତ ତା'ଠାରୁ କିଛି ଶିଖିଥିଲ? ହ୍ୟାଟ୍ ହୋଟେଲର ଆଲୋକିତ ଲବି ଏରିଆରେ ଯେମିତି ନିଜ ବୁଢ଼ା ଆଙ୍ଗୁଠିକୁ ସୁରକ୍ଷିତ କରି କୁଣ୍ଠିତ ଏକଲବ୍ୟଟିଏ ହୋଇ ଠିଆ ହୋଇଥିଲି ମୁଁ। କୋଣରେ ସ୍ୟାଣ୍ଡଷ୍ଟୋନ୍ ବୁଦ୍ଧଙ୍କ ବିଶାଳ ମୂର୍ତ୍ତି ସୌମ୍ୟ ହସ ହସୁଥିଲେ। କାରକୁ ପୋର୍ଟିକୋରେ ପ୍ରତୀକ୍ଷା କଲାବେଳେ ଚାହିଁଲି ସହର ଆଡ଼େ, ଦୂରତା ରକ୍ଷା କରି। ବତୀଖୁଣ୍ଟଗୁଡ଼ିକରେ ଶୁଭ୍ର ଆଲୋକ ପୁଷ୍ପ ଗୋଟେ ପରେ ଗୋଟେ ଫୁଟି ସାରିଥିଲେ ଯେମିତି। ଲକ୍ଷ୍ମୀଙ୍କ ଲେଉଟା ପାଦଚିହ୍ନ ପଡ଼ି ପଡ଼ି ଯାଇଥିଲା ହାଇଦ୍ରାବାଦ ମହାନଗର ଭିତରକୁ, ଆଖି ପାଇବା ପର୍ଯ୍ୟନ୍ତ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।